ଘଟଗାଁ-ପୃଥକ ସଡକ ଦୁର୍ଘଟଣାରେ ଦୁଇ ଗୁରୁତର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଘଟଗାଁ ଥାନା ଅନ୍ତର୍ଗତ ହାତୀନୁଟାଠାରେ ଜଣେ ଯୁବକ ମୋଟରସାଇକେଲରୁ ପଡ଼ି ଆହତ ହୋଇଛନ୍ତି। ସେ ଢେଙ୍କିକୁଟ ହାଟରୁ ଶୁଖୁଆ ନେଇ ହାତୀନୁଟା ଗ୍ରାମକୁ ଯାଉଥିଲା। ତାର ନାମ ହୃଦାନନ୍ଦ ପାତ୍ର, ଘର ହାତୀନୁଟାରେ। ସେହିପରି ଘଟଗାଁ ବାଇଗଣପାଳ ରାସ୍ତାର କାଠ ଡିପୋ ନିକଟରେ ଏକ କାର୍ ଧକ୍କାରେ ଜଣେ ଅଜଣା ବ୍ୟକ୍ତି ଗୁରୁତର ହୋଇଛନ୍ତି। କାର୍ ମଧ୍ୟ ଫେରାର ହୋଇଯାଇଛି। ଉଭୟଙ୍କୁ ଚିକିତ୍ସା ପାଇଁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। Bureau report, KD News Odia.